ମୋ ଯୋଗୁ ଇଏ ବି କେୟାରଲେସ୍ଟା ହେଲା, କିଛି ଜିନିଷ ଠିକ୍ ସେ ରଖିପାରେନି। ମୋ ଯୋଗୁ କ'ଣ କହିଦେଉଛୁ ବେ?
ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ଆକ୍ଚୁଆଲି ନୁହେଁ କି ସବୁ ଟୋଟାଲି ବି ଟାଇମ୍ ନାହିଁ, ଟୋଟାଲି ବି ଟାଇମ୍ ମାନେ ବିଲକୁଲ ବି ଟାଇମ୍ ନାହିଁ। ଛାଡ଼ଖାଇଟା ରବିବାର ପଡ଼ିଥିଲେ ବୋଧେ ଭଲ ହେଇଥାନ୍ତା। ବୁଧବାର ପଡ଼ିଯିବାକୁ ମାନେ ଆଜି ଅଫିସିଆଲି ସମସ୍ତଙ୍କର ତ ଡ୍ୟୁଟି ରହୁଛି। ସମସ୍ତଙ୍କ ସକାଳ 9ଟା 10:30 ଭିତରେ ଯିଏ ଯାହା ଅଫିସରେ କି କଲେଜ ଫଲେଜ ଯାହା କାମ ଅଛି, ମାନେ କହିହେବନି, ରୋଷେଇ ଯଦି ନ କରିବ ତ ଖାଇକି ଯାଇ ହେବନି। ଆଉ ତା ବାଦେ ବି ସେକେଣ୍ଡ କଥା ହେଲା, ମାଛ ଆଣିବାକୁ ଯାଇଥିଲି, ଏତେ ଗହଳି ଯେ ମୁଁ ଭିଡ଼ିଓ ବି କରିପାରିଲିନି। ଭିତରେ ବସିକି ବହୁତ ଗହଳି, ମାନେ ପଶିବାକୁ ଜାଗା ନାହିଁ। ଗାଡ଼ି ବାଇକ୍ ପୁରା ଏମିତି ପୁରା ରୋଡ଼ ଯାକ ଲାଗିଛି, ପଶିବାକୁ ସୁବିଧା ନାହିଁ। ସେଥିପାଇଁ ଭିଡ଼ିଓ ବି କରିପାରୁନି। କୁହନ୍ତୁନି, ମୁଁ ଦେଖିକି ମାଛ ଆଣିଛି ନା ନାହିଁ ଖାଲି ଦେଖେଇବି। ଯାଇକି ମାଛ ନେଇ ଆସିଛି। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଆଉ ଚାଲିଛି ଦେଖନ୍ତୁ, ମାଛ ନେଇକି ହିଁ ଫାଇନାଲି ଆସିକି ମାଛ ଅଛି। ଅଲରେଡ଼ି ଭାତ ହେଇ ଆସିଲାଣି। ମାନେ ଏମିତି ହିଁ ସମୟ ଯେ ମାନେ ସମୟ ନାହିଁ ଯେ କ୍ଷୀର ଟିକେ ବସେଇକି ଚା ବନେଇବାକୁ। ସବୁଆଡ଼େ ରୋଷେଇ ବସିଛି। ସମସ୍ତ ଅଫିସ୍ ପାଇଁ ହିଁ ଏତେ ବ୍ୟସ୍ତ, ଆଉ କିଛି ନାହିଁ। ଫାଇନାଲି ଗରମ ହେଇଯାଇଛି, ଦେଖନ୍ତୁ କେତେ ଜୋରେ ଧୂଆଁ ବାହାରୁଛି। ଚା ଟିକେ ବସେଇବା ଏଇନୁ। ଚା ପାଇଁ ମୁଁ ସସ୍ପେନ୍ସ ନେଇସାରିଛି। ଦେଖନ୍ତୁ, ଚା ପାଇଁ ସସ୍ପେନ୍ସ ନେଇସାରିଛି ଅଲରେଡ଼ି। କ୍ଷୀର ଚା ବସେଇଦେବା ଟିକେ। ଆମେ ଖାଇଦେଇକି ବାହାରିକି ଯାଉଛନ୍ତି ଏଇଠି। ବହୁତ କାମ, କହି ହେଉନି, ଏତେ କାମ ଯେ ମାନେ କେମିତି ସରିବ ଜାଣିନି ବି। ଦେଖିବା, ଘର କାମ ଜଷ୍ଟ ସରିଲା, ଏବେ ବାହାର କାମ କିଛି ଅଛି, ସେଇ କାମରେ ବି ବାହାରକୁ ଯାଉଛି। ତ ଆଜି ଆମର ବହୁତ ସାରା କାମ ଅଛି। ଆଜି କ'ଣ କାମ ଅଛି କିରେ?
ଫୋନ୍ ଠିକ୍ ହବ।
ଆସୁନୁ, ତୋର କ'ଣ ହେଇଛି?
ଫୋନ୍ ଖରାପ ହେଇଯାଇଛି, ତାକୁ ଠିକ୍ କରିବାକୁ ଯା।
କେମିତି ତୋର ଖରାପ ହେଲା?
ସେ ଆପେ ଆପେ ଖରାପ ହେଇଗଲା, ଯେମିତି ଟ୍ରେନ୍ ଗଲା ସେଇଭଳିଆ ସାଉଣ୍ଡ ହେଲା। ଦେନ୍ କ'ଣ ହେଲା ନା ପୁରା ବ୍ଲୁ ସ୍କ୍ରିନ୍।
ତ ତାର ଏମିତି ହିଁ ଖରାପ ହେଇଯାଇଛି। ତାର ଖରାପ ମାନେ ଦେଖେଇଥିଲୁ ଦୋକାନରେ, ସେ କହିଲେ ଟଙ୍କା 4000 ଟଙ୍କା ଖରାପ ମାନେ ଲାଗିବ। ଯାଉଛୁ ଦୋକାନ, ପ୍ରଥମେ ଯିବୁ ATM ଯିବୁ, ଫାଷ୍ଟ ପଇସା ଉଠେଇବୁ। ପଇସା ଉଠେଇ ସାରିଲା ପରେ ତାର ଦୋକାନ ଯିବୁ। ଗାଡ଼ିର ଚକ ଖରାପ ହେଇଛି, ତାକୁ ବି ଠିକ୍ କରିବୁ। ଆଉ ମୋର ଏୟାରଟେଲ୍ ସିମ୍ଟା ବି ହଜି ଯାଇଛି।
ମୋରି ଲାଗି ବୋଧେ।
ତାରି ଲାଗି ତ।
ସିମ୍ ଯୋଉ ପୁରେଇଲୁ, ସେ ସିମ୍ଟା ତୁ ବାହାର କରିଦେଲୁ ଯୋଉ।
ତ ମୁଁ ତାକୁ ଘରେ କେଉଁଠି ପକେଇ ଦେଇଛି, ତାକୁ ବି ପାଉନି।
ମୋ ଯୋଗୁ ତ, ମୋ ଯୋଗୁ। ଇଏ ବି କେୟାରଲେସ୍ଟା ହେଲା, କିଛି ଜିନିଷ ଠିକ୍ ସେ ରଖିପାରେନି। ମୋ ଯୋଗୁ କ'ଣ କହିଦେଉଛୁ ବେ?
ସେଇଥିପାଇଁ ଏତେ ସାରା ବହୁତ ଇସ୍ୟୁ ହେଇଯାଇଛି। ଆମେ ସେଥିପାଇଁ ଯାଉଛୁ, ଏତିକି ହିଁ କାମ କରିବୁ। ମାନେ କେତେରେ ଆସିବ ତ ଜଣା ନାହିଁ, କିନ୍ତୁ ଏତିକି କାମ ସାରିକି ଆସିଲା ବହୁତ ଟାଇମ୍ ଲାଗିଯାଇଥିବ। ସେ ପର୍ଯ୍ୟନ୍ତ ଆମ ସହିତ କନେକ୍ଟ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଆଉ ଦେଖିବା। ଆମେ ଘରୁ ବାହାରିଲୁ ସବୁ କାମ କରିବା ପାଇଁ, କିନ୍ତୁ କିଛି କାମ କରିପାରିଲୁ ନାହିଁ, କାରଣ ଗାଡ଼ିଟା ହିଁ ବାଟରେ ଖରାପ ହେଇଗଲା। ମାନେ ଚକା ପୁରା ହଲିବାକୁ ଲାଗିଲା, ଆଉ ଯିବାକୁ ଠିକ୍ ଭାବିଲୁ ନାହିଁ, କାଲି ଯଦି କିଛି ଅସୁବିଧା ହେଲା। ଆଣିକି ଚକା ଦେଖିଲୁ, ଚକା ଦେଖିଲୁ ଯେ ସେ କହିଲେ କି ଠିକ୍ ଅଛି, ପଙ୍କଚରଟା ହେଇଯାଇଛି, ଦେଖିଦେବେ। କିନ୍ତୁ ଦେଖିଲା ବେଳକୁ ଗୋଟେ ଜାଗାରେ ବହୁତ ସାରା ମାନେ ପଙ୍କଚର ହେଇଛି। ସେ ଚେକ୍ କରି କହିବେ କ'ଣ ହେଇଛି କ'ଣ ନାହିଁ। ଆଉ ଆଜିକା ଯାହା ବି କାମ ରହିଲା, କାଲି ଆଡ଼କୁ ପେଣ୍ଡିଂ ରହିଲା। ଆଉ ଦେଖିବା, ଚକ ଠିକ୍ ହେଇସାରୁ, ତାପରେ କ'ଣ କାମ ହେବ ନ ହେବ ଦେଖିବାକୁ ହେବ। ସେ ଭାଇ କହିଲେ ନୂଆ ଚକା କିଣିକି ଆଣି ସାରିଲା ପରେ ଚକଟା ପକେଇବେ। ସଡ଼ନଲି ଯାଇକି ଚକ ଆଣି ହେବନି, ଯାଇକି ସନ୍ଧ୍ୟାରେ ନେଇକି ଆସି ସାରିଲା ପରେ ଗାଡ଼ିକୁ ପୁଣି ଠେଲି ଠେଲି ଆଣିକି ଆସିବାକୁ ପଡ଼ିବ ଚକ ପକେଇବାକୁ। 8ଟା ପଙ୍କଚର ମରା ହେଇଛି। ସେ ସେଥିପାଇଁ କହିଲେ ଗୋଟେ ଜାଗାରେ 8ଟା ପଙ୍କଚର ମରା ହେଇଛି, ଚକଟା ପୁରା ନଷ୍ଟ ହେଇଯାଇଛି। କହିଲେ କି ଟ୍ୟୁବଟା ଲଗେଇକି ଠିକ୍ କରିଦେବାକୁ। ଆମେ କିନ୍ତୁ କହିଲୁ ଯେ ଟ୍ୟୁବଟା ଆଉ କ'ଣ ଲଗେଇବୁ, ସେ ତ ଯେମିତି ହେଲେ ତ ପୁଣି ଆଉ ଇଏ କରାହେବ, ନୂଆ ଚକଟା ହିଁ ପଡ଼ିବ। ତ ପୁଣି ବହୁତ ସାରା ଜାଗାରେ ନୁହେଁ କି ବିଟ ବି ସରିନି ଟୋଟାଲି, କିନ୍ତୁ ନୂଆ ଚକଟା ସବୁ କଣା ହେଇଯାଇଛି ବୋଲି ନଷ୍ଟ ହେଇଯାଇଛି। ଏବେ ଯିବ ମଝିଆ ଭଉଣୀ ଯାଇକି ସ୍କୁଟିରେ ମାନେ ଚକାଟା ଗୋଟେ ନେଇକି ଆସିବ, ତାକୁ ପକେଇବ। ନେଇକି ଆସି ସାରିଲା ପରେ ହିଁ ଚକା ପକେଇବ। ଯାହା ସବୁ କାମ ରହିଲା କାଲିକି ପେଣ୍ଡିଂ ରହିଲା। ଆଜି ବହୁତ କାମ କରି ଥକି ଯାଇଛି ଚୁଇଁ, ସେଥିପାଇଁ ଟିକେ ମ୍ୟାଗି ବନାଉଛି ଖାଇବା ପାଇଁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲଟିକୁ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।